ଫ୍ଲାଗ ଅଫ୍ ପାଇଁ ପ୍ରେସ୍ ରିଲିଜ୍। ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଭ୍ ଫର୍ ଆର୍ଥ ପାଇଁ ଫ୍ଲାଗ ଅଫ୍ କରିବେ। ସ୍ୱିଚ୍ ଅନ୍ ଫାଉଣ୍ଡେସନ ଦ୍ୱାରା ଜଳବାୟୁ କାର୍ଯ୍ୟକୁ ପାଳନ କରିବା ଏବଂ ପ୍ରେରଣା ଦେବା ପାଇଁ ଓଡ଼ିଶାରେ ଏକ ସାଇକେଲ ଯାତ୍ରା ହେଉଛି। ଫେବୃଆରୀ 27 ତାରିଖ ବା ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ସ୍ୱିଚ୍ ଅନ୍ ଫାଉଣ୍ଡେସନ ଦ୍ୱାରା ଜଳବାୟୁ କାର୍ଯ୍ୟକୁ ପାଳନ କରିବା ତଥା ପ୍ରେରଣା ଯୋଗାଇବା ପାଇଁ ଓଡ଼ିଶାର ଏକ ସାଇକେଲ ଯାତ୍ରା ମୁଭ୍ ଫର୍ ଆର୍ଥକୁ ଫ୍ଲାଗ ଅଫ୍ କରିବେ। ପୁରୀର ସାଂସଦ ପିନାକୀ ମିଶ୍ର ଏହି ଉତ୍ତମ ପଦକ୍ଷେପ ଉପରେ ମନ୍ତବ୍ୟ ଦେଇ କହିଛନ୍ତି, ଓଡ଼ିଶା ଏକ ଜଳବାୟୁ ସଙ୍କଟାପନ୍ନ ରାଜ୍ୟ। ମୁଁ ବହୁତ ଖୁସି ଯେ ସ୍ୱିଚ୍ ଅନ୍ ଫାଉଣ୍ଡେସନ ଏବଂ ପଦକ୍ଷେପ ନେଇଛି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି କୃଷକ ଏବଂ ଯୁବକମାନଙ୍କ ମଧ୍ୟରେ ସଚେତନତା। ଏହି ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ସ୍ୱିଚ୍ ଅନ୍ ଫାଉଣ୍ଡେସନର ସହ ପ୍ରତିଷ୍ଠାତା ଶ୍ରୀ ବିନୟ ଜାଜୁ କହିଛନ୍ତି, ଏ ସାଇକେଲ ଯାତ୍ରା କୋଣାର୍କ ଅଭିମୁଖେ ଯାଇଥିଲା, ଯେଉଁଠାରେ ସୌର ପମ୍ପ ଗୁଡ଼ିକର ବ୍ୟବହାର ଏବଂ ଉପକାରିତା ସମ୍ପର୍କରେ କୃଷକ ଏବଂ ଯୁବ ତାଲିମ ଅଧିବେଶନ କରାଯିବ। ନିମାପଡ଼ାଠାରେ ସାଇକେଲ ଅଟକିବା ପରେ ସେଭ୍ ଦ ଆର୍ଥ ସହିତ ଜୈବିକ ନର୍ସରୀ ବେଡ୍ ପ୍ରସ୍ତୁତିର ପ୍ରଦର୍ଶନ କରିବେ। ନିମାପଡ଼ା ସ୍ୱୟଂଶାସିତ କଲେଜରେ ସମସ୍ତଙ୍କ ମଧ୍ୟରେ ଚାରା ବଣ୍ଟନ କରାଯିବ। ଏହି ଯାତ୍ରା ରାଜଧାନୀ ଭୁବନେଶ୍ୱରରେ ପ୍ରବେଶ କରିବା ପରେ ସୋକ୍ରାଟସ୍ ଫାଉଣ୍ଡେସନ ସହଭାଗିତାରେ ଜଣେ ଯୁବ ନାଗରିକଙ୍କ ଖଣ୍ଡପୀଠ ଅନୁଷ୍ଠିତ ହେବ। 2008 ପରଠାରୁ ସ୍ୱିଚ୍ ଅନ୍ ଫାଉଣ୍ଡେସନ ଅନେକ ଅଭିନବ ପ୍ରକଳ୍ପ ଏବଂ ନବୀକରଣ ଯୋଗ୍ୟ ଶକ୍ତି ପାଇଁ ନେତୃତ୍ୱ ନେଇଛି। କୃଷି ଏବଂ ଜୀବିକା, ଦକ୍ଷତା ଏବଂ ଶିକ୍ଷା, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଅନେକ ସଫଳ ଉଦ୍ୟୋଗ ଏବଂ ପଦକ୍ଷେପ ଗ୍ରହଣ କରିଛି। ବିଗତ 15 ବର୍ଷ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ଜୀବନକୁ ସକାରାତ୍ମକ ଭାବରେ ପ୍ରଭାବିତ କରିଛି ଏବଂ ଭାରତର ପୂର୍ବ, ପଶ୍ଚିମ ଏବଂ ଉତ୍ତର ପୂର୍ବର 5000ରୁ ଅଧିକ ଗ୍ରାମରେ ପହଞ୍ଚିଛି। ମିଶନ ହେଉଛି ସମାଜରେ ଏକ ପରିବର୍ତ୍ତନ ଆଣିବା, ଯାହା ସ୍ଥାୟୀ, ସମାନ ଏବଂ ଦୀର୍ଘସ୍ଥାୟୀ ଏବଂ ଦୃଷ୍ଟିକୋଣ ହେଉଛି ନିରନ୍ତର ଜୀବିକାକୁ ପ୍ରୋତ୍ସାହିତ କରିବା, ଅଭିନବ ବ୍ୟବସାୟ ମଡେଲ ଏବଂ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପରିବେଶର ସୁରକ୍ଷା ପାଇଁ ସମାଧାନ କରିବା।
ସବୁ କଥା ଆମେ ସରକାରଙ୍କ ଉପରେ ପକେଇଦେଲେ ହବନି।
ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରକାର ତାଙ୍କର ସବୁ ବଡ଼ ବଡ଼ କାମ କରିବେ, କିନ୍ତୁ ଆମେ ବି କିଛି ଲୋକମାନେ, ଯେମିତି ଏକ ଭଳିଆ ଲୋକ ଆସିଛନ୍ତି, ଆମେ ବି ତାଙ୍କୁ ସାଙ୍ଗରେ ହାତକୁ ହାତ ମିଳେଇବା ଆଉ ଟିକେ ସେଇ ଦିଗରେ କାମ କରିବା ସବୁ।
ଦାସ। ମୁଁ ବିଶ୍ୱମ୍ବର ବିଦ୍ୟାପୀଠ ପୁରୀର ଗାଇଡ଼ କ୍ୟାପ୍ଟେନ୍ ଶିକ୍ଷୟିତ୍ରୀ। ଆଜି ପ୍ରଥମେ ଆମେ ଯେତେବେଳେ ଶୁଣିଲୁ ଯେ ମୁଭ୍ ଫର୍ ଆର୍ଥର ଗୋଟେ ପ୍ରୋଗ୍ରାମ୍ ଆମର ହେଉଛି ସଂସ୍କୃତି ଭବନରେ, ସେଟା ପ୍ରକୃତରେ ପିଲାଙ୍କ ପାଇଁ ଦରକାର। ଆଜ୍ ଏ ଷ୍ଟୁଡେଣ୍ଟ ସବୁ ପିଲା ଜାଣିବା ଦରକାର ଆମର ପରିବେଶ ପଲ୍ୟୁସନ୍ କେମିତି ହେଉଛି, ତାର କାରଣ, ଫାର୍ଷ୍ଟ ଅଫ୍ ଅଲ୍ ତାର ନିରାକରଣ, ଯେଉଁଟାକି ଆମେ ବହିରେ ପଢ଼ୁଛେ, ଜାଣୁଛେ, ବଟ୍ ସେଗୁଡ଼ା କେବଳ ପୁସ୍ତକ ଜ୍ଞାନ ହେଇକି ରହିଯାଉଛି। ଯଦି ସେମାନେ ତାକୁ ୟୁଜୁଆଲ୍ ଡେ ଟୁ ଡେ ଲାଇଫ୍ରେ ସେମାନେ ଲଗେଇବେ, ତାଙ୍କର ପରିବାର, ବନ୍ଧୁ, ଯେମିତିକି ତାଙ୍କ ସାଙ୍ଗସାଥି ସମସ୍ତଙ୍କ ଭିତରେ ଏଇଟା ସେୟାର କରିବେ ଯେ ନାଇଁ, ଆକ୍ଚୁଆଲି ଏଇ କାରଣରୁ ଆମର ପରିବେଶ ଦୂଷିତ ହେଉଛି, କ'ଣ କଲେ ତାଙ୍କ ଲେବୁଲରେ କ'ଣ କରିବା ଦରକାର, ସେଇ ଜିନିଷ ଯଦି ସେମାନେ ହାତକୁ ନେବେ, ଦେନ୍ କିଛି ମାତ୍ରାରେ ଯେମିତି ଆମର ସାର୍ କହିଲେ ଯେ ସମୁଦ୍ର ପତନ ବୃଦ୍ଧି ପାଉଛି, ଆମେ ଯେହେତୁ ପୁରୀରେ ରହୁଛେ, that two ସମୁଦ୍ର କୂଳରେ ରହୁଛେ, କିଛି ମାତ୍ରାରେ ଆମେ ସଚେତନ ହେଇଗଲେ ୟାକୁ ଏଡ଼ାଇ ପାରିବା। ସମ୍ପୂର୍ଣ୍ଣ ରୂପେ ନ ଏଡ଼ାଇଲେ ମଧ୍ୟ ଏଡ଼ାଇବା ପାଇଁ ସକ୍ଷମ ହେବା, ଯାହାଦ୍ୱାରା ଆମର ଯେଉଁ ଗ୍ଲୋବାଲ ୱାର୍ମିଂ, ଆମର ଗଛ କଟା ହେଉଛି, ଯେଉଁଥିପାଇଁ ଆମର କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ବୃଦ୍ଧି ପାଉଛି, ସେଟା କମିବ। ଅକ୍ସିଜେନ୍ ନିହାତି ଦରକାର, that two free air. ଆମେ ଫ୍ରି ଏୟାର ପାଇବା, ସୁସ୍ଥ ନିରାମୟ ଜୀବନଯାପନ କରିବା, ଏତିକି କହୁଛି and thanks to all my sir.
Sanjay କାଁ ଚିଲି କରୁଛି, ପଛରେ ସାଇଡ୍ ହବ କଣ?
ସୁନ୍ଦର କାର୍ଯ୍ୟକ୍ରମ ଇଏ। ପରିବେଶ, ଏଥିରେ ବହୁତ ପରିବେଶ କଥା ଅଛି। ଆମର ଲୋକମାନେ ଏତେ ବିପଦ ଆଡ଼ିକି ଯାଉଛନ୍ତି। ଆପଣ ଦେଖନ୍ତୁ, 2 ବର୍ଷ ଭିତରେ କେତେ ଲୋକ ମରିଗଲେ କରୋନାରେ। ତାର ମୁଖ୍ୟ କାରଣ ହେଲା ଯେ ବାୟୁ ପ୍ରଦୂଷଣ, ପାଣି ପ୍ରଦୂଷଣ, ମାଟି ପ୍ରଦୂଷଣ। ଆମେ ନିଶ୍ୱାସ ନେଲେ ବି ଆମକୁ କଷ୍ଟ ହେଉଛି। ଏବେ ଅକ୍ସିଜେନ୍ ଲୋକ କିଣିକି ଘରେ ରଖିଲେଣି।
ଆଜି ପୁରୀ ବେଳାଭୂମିରେ ଗୋଟେ ସୁନ୍ଦର ସ୍ୟାଣ୍ଡ ଆର୍ଟ କରିଛୁ। ଏହି ସ୍ୟାଣ୍ଡ ଆର୍ଟ କରିବା ଉଦ୍ଦେଶ୍ୟ ହେଲା, ପରିବେଶ ପ୍ରତି ଆମେ କିଛି ସଚେତନ ହେବା ଦରକାର, ଯାହାଦ୍ୱାରା ଆମର ନିଜର ସୁରକ୍ଷିତ ରହିବ। ଆମେ ଯେଉଁ ଅଧିକାଂଶ ପଲିଥିନ୍ ୟୁଜ୍ କରୁଛୁ, ଧୂଆଁର ଯନ୍ତ୍ରପାତି ୟୁଜ୍ କରୁଛୁ, ଗାଡ଼ି ଯାନବାହନ ୟୁଜ୍ କରୁଛୁ, ଗଛ କାଟୁଛୁ।
ଦିଲୀପ ଶ୍ରୀଚନ୍ଦନ, ସଭାପତି, ପ୍ରେରଣା ଅନୁଷ୍ଠାନ। ପ୍ରେରଣା ଅନୁଷ୍ଠାନ ଓ ସ୍ୱିଚ୍ ଅନ୍ ଅର୍ଗାନାଇଜେସନ ମିଳିତ ସହଯୋଗରେ ମୁଭ୍ ଫର୍ ଆର୍ଥ ନାମକ ଏକ ଅଭିଯାନ ଆଜି ପୁରୀଠୁ ଆରମ୍ଭ ହେଲା। ଏ ଅଭିଯାନ 7 ଦିନ ଧରି ଚାଲିବ ଏବଂ ଏହା ବଲାଙ୍ଗୀରଠାରେ ଯାଇ ଉଦଯାପିତ ହେବ। ଏ ଅଭିଯାନର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପରିବେଶ ଅତ୍ୟନ୍ତ ଦୂଷିତ ହୋଇପଡ଼ିଛି। ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି, ଏସବୁ ପୃଥିବୀ ମାଆକୁ ଏପରି ହନ୍ତସନ୍ତ କରୁଛି, ଯାହାର ଉଦାହରଣ ନିକଟ ଅତୀତରେ ଆମେ ଫନି ବାଲୁଖଣ୍ଡରେ କିପରି ଅତବ୍ୟସ୍ତ କଲା ଆମେ ଉପଲବ୍ଧି କରିଛେ। ଏମିତି ଅନେକ ସାମୁଦ୍ରିକ ଝଡ଼ ଆସୁଛି। ସେଇ ଦୃଷ୍ଟିକୋଣରୁ ଆମେ ପରିବେଶକୁ ସୁସ୍ଥ ରଖିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। କିପରି ବ୍ୟାପକ ବୃକ୍ଷରୋପଣ କରାଯିବ, ପଲିଥିନ୍ ୟୁଜ୍ କରାଯିବ ନାହିଁ। ତା ସହିତ ଆମେ ଯେଉଁ ଉତ୍ତାପ ବୃଦ୍ଧି ପାଉଛି, ତା ଦ୍ୱାରା ଆମର ବିଶ୍ୱ ବୈଜ୍ଞାନିକମାନେ ମତ ଦେଇଛନ୍ତି, ପୁରୀ, ପାରାଦୀପ ଆଜି ସମୁଦ୍ର ତଟସ୍ଥ ସହର ଗୁଡ଼ିକ ଯଦି ଏବେଠୁ ଆମେ ସତର୍କ ନ ହେବା, 5 ଫୁଟ ପାଣି ଭିତରେ ରହିବ। ଏଭଳି ଏକ ପରିସ୍ଥିତିରେ ସାମଗ୍ରିକ ଭାବରେ ହାତକୁ ହାତ ଯୋଡ଼ି ବ୍ୟାପକ ବୃକ୍ଷରୋପଣ ପାଇଁ ଆମେ ଆଗେଇ ଆସିଲେ ଶୀତ।
मेरा नाम विनय जाजूर है, मैं स्विच ऑन फाउंडेशन से आया हूँ। आज हम पुरी बीच पर हैं, जहाँ पर ये सुंदर सैंड आर्ट सुदम भाई ने बनाया है। इसके पहले हम एक साइकिल यात्रा किए थे, करीब 200 बच्चे साइकिल यात्रा और पद यात्रा से यहाँ पर आए और यहाँ से मैं एक साइकिल यात्रा।